ଥାନା ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଳ୍ପକେ ବର୍ତ୍ତିଗଲେ 8 ଜଣ ପରିବାର ଲୋକେ। ହାତରେ ପେଟ୍ରୋଲ ଦିଆସିଲି ଓ ଦଉଡ଼ି ଧରି ଥାନାକୁ ଆସି ଆତ୍ମହତ୍ୟା କରିବା ପୂର୍ବରୁ ପୋଲିସ ଜବତ କରିଛି। ତେବେ ଅନ୍ୟପଟେ ପରିବାରର ମହିଳାମାନେ କହୁଛନ୍ତି କି ଯଦି ନ୍ୟାୟ ନ ମିଳେ ତେବେ ପିନ୍ଧିଥିବା ଶାଢ଼ୀରେ ଆତ୍ମହତ୍ୟା କରିଦେବେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରେଶ୍ୱର ଥାନା ସାହାନାଜପୁର ଗ୍ରାମରେ। ସାହାନାଜପୁର ଗ୍ରାମର ରଘୁନାଥ ସୁତାର ଘରକୁ ପଡ଼ୋଶୀ ମଦନ ମୋହନ ସୁତାର ବାରମ୍ବାର ଘର କରାଇ ନଦେବାକୁ ଧମକ ଦେଉଥିବା ନେଇ ଏତଲା ଦେଇଥିଲେ ରଘୁନାଥ ସୁତାର। ଏପରିକି ଏହି ଘଟଣା କେବଳ ଥାନାରେ ସୀମିତ ହୋଇ ରହିନାହିଁ, ବରଂ କୋର୍ଟରେ ମଧ୍ୟ କେସ୍ ଚାଲିଛି। ତେବେ ବିଚାର ବିଭାଗୀୟ ଅଦାଲତର ସମୟାନୁବର୍ତ୍ତିତ ନ୍ୟାୟ ପଦ୍ଧତି ସହିତ ରଘୁନାଥଙ୍କ ପରିବାର ବାରମ୍ବାର ଘର ନିର୍ମାଣ କରିବାକୁ ଚେଷ୍ଟା କରିବାରୁ ବନ୍ଦ କରିଛନ୍ତି ପୋଲିସ ଓ ବିପକ୍ଷ ପାର୍ଟି ମଦନ ମୋହନ ସୁତାର। ଶେଷରେ ଆଜି ପୁଣି ଭଦ୍ରେଶ୍ୱର ଥାନାରେ ଏତଲା ଦେବା ସହ ପେଟ୍ରୋଲ ଓ ଦଉଡ଼ି ଧରି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବାରୁ ପୋଲିସ ତାଙ୍କୁ ଅଟକ ରଖିଛି। ଅନ୍ୟପଟେ ଯଦି ଆଜି ଭିତରେ କିଛି ସମାଧାନ ସହ ନ୍ୟାୟ ନ ମିଳେ, ତାହେଲେ ରଘୁନାଥଙ୍କ 8 ଜଣ ପରିବାର ଲୋକେ ଥାନା ସମ୍ମୁଖରେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। Bureau report, Priya television.
ତାର।
କଣ କହିବେ, କଣ ପାଇଁ ଆସିଛନ୍ତି?
ଆମ ଘର ଉପରେ ଘର କରୁଛୁ। ଆମ ମପା ଚପା ହେଇକି ତଳ ଘରଟା ଆରମ୍ଭ ହେଇଛି, ମୁଁ କରିସାରିଛି। ତାପରେ ପଛରେ ଘର ଉପରେ ଘର କଲା ଠାରୁ ମଦନ ସୁତାର ମନା କରୁଛି ଯେ ଘର କରିବନି। ଆସି ସବୁବେଳେ ଥାନାରେ ଆସି ଏଫଆଇଆର ଦଉଛି, ଏମାନେ ଯାଇ ବନ୍ଦ କରୁଛନ୍ତି, ଏ କରନା। ତେଣୁକରି ଆମେ କରି ସେ ଶୁଣିଲେନି ଆମ କଥା। 10 ଥର ଆମ ବୋଉ ବୁଆ ଶୁଣିକରି ଆସିଲୁ ଥାନାକୁ। ସେଥିପାଇଁ ଆସିଛୁ ଦଉରି ପେଟ୍ରୋଲ ନେଇକି, ଆମ ଛୁଆଙ୍କୁ ଦେବୁ ପେଟ୍ରୋଲ ଢାଳି ପରେ ଆମେ ଦୌଡ଼ି ଦେଇଦେବୁ।
ଏଭଳିଆ ନିଷ୍ପତ୍ତି ନେଇଛନ୍ତି?
ହଁ, ନେଇଛୁ।
ଆଚ୍ଛା, ପୋଲିସ କେତେ ସମୟ ଆସିଲେଣି ଏଠି?
ଆମେ ଆଇଲୁ 9ଟା 10ଟା ବେଳରୁ ଆସି ବସିଛୁ।
ଖରାରେ ବସିଛନ୍ତି?
ହଁ, ଖରାରେ ବଇଛୁ। ମୋ ଦିହ ଖରାପ ଏଣେ ମୁଁ ଆସି ବଇଛି। ଆମ କଥା କେହି ଶୁଣୁନାହାନ୍ତି। ଇଏ କର୍ଜ ମର୍ଜ ପଇସା ଆଣିକି ଘର କଲା ଠାରୁ ଆସି ବନ୍ଦ କରିଦଉଛନ୍ତି ଯାଇକି।
ଆଜି ଯଦି ନ ଶୁଣୁଛନ୍ତି?
ତେଣୁକରି ସେ ଦୌଡ଼ି ଫୌଡ଼ି ଆମକୁ ଛଡ଼େଇ ନେଇଯାଇଛନ୍ତି। ଆଉ ତେଣୁ ମ୍ୟାଡାମ ନାହାନ୍ତି, ପଳେଇଲାଣି। ଥାନାରେ କେହି ନା, ସବୁ ପଳେଇ ପଳେଇଗଲେଣି, ଆମେ ବଇଛୁ। ତେଣୁକରି ଶାଢୀ ଖୋଲିକି ଆମେ ଦୌଡ଼ି ଦେବୁ ଗଛରେ। ଆମର ଘର ତ ବନ୍ଦ କରିଦଉଛୁ, ଆମେ ରହିବୁ କୋଉଠି? ଦୌଡ଼ି ଦେବୁ ଆଉ।
ପେଟ୍ରୋଲ ଯୋଉଟା ଆଣିଥିଲେ?
ପେଟ୍ରୋଲ ଛଡେଇକି ନେଇ ରଖିଦେଇଛନ୍ତି ଥାନାରେ। ହଁ, ପେଟ୍ରୋଲ ନେଇଛନ୍ତି, ଦଉଡ଼ି ସବୁ ଛଡେଇ ନେଇଗଲେ ଆମଠାରୁ। ତେଣୁକରି ଆମର ଆଉ କିଛି ଉପାୟ ନାହିଁ, ଆମେ ଲୁଗା ଖୋଲିକି ଦୌଡ଼ି ଦେବୁ ଆଉ କଣ। ଆମର ତ ଘର ନାହିଁ, ଆମେ ରହିବୁ କୋଉଠି? ଆମେ ଏଇଠି କଣ କରି ଆମେ ସ୍ୱର୍ଗକୁ ଯିବୁ ଆଉ କଣ।
ବାଦଲ ସୁତାର।
କଣ ପାଇଁ ଏଠି ଆସିଛ ଥାନାକୁ?
ଏ ଜାଗା ଆଡ଼ି କେସ୍ ଚାଲିଛି। ଜାଗା 6 ମାସ ହେଲାଣି ଆମ ଘର ହଉଛି। ଏ ଯୋଉ ଘର ବାରମ୍ବାର ଖାଲି ପୁଲିସ ଯାଇକି ବନ୍ଦ କରୁଛନ୍ତି। କାମ ଘର ହେଇଛି, ଆମ ତଳ ଘର ହେଇଛି। ତଳ ଘର କଲାବେଳେ ବି ଅବଜେକ୍ସନ କିଛି ନଥିଲା। ଉପର ଘର କଲାବେଳେ ଏବେ କହୁଛନ୍ତି ଘର ପୁଲିସ ସାର୍ କହୁଛନ୍ତି, ମଦନ ମୋହନ ସୁତାର।
କହୁଛନ୍ତି? ନାଇଁ, ଅପୋଜ କିଏ ଘରେ ସେଠି କରୁଛନ୍ତି?
ମଦନ ମୋହନ ସୁତାର।
ସିଏ କଲେ। ଆଚ୍ଛା, ତାପରେ ପୋଲିସ କଣ କହୁଛି?
ପୋଲିସ ବା ଯାଇକି ବାରମ୍ବାର ବନ୍ଦ କରୁଛନ୍ତି।
ଆଚ୍ଛା, କଣ ପାଇଁ?
କହୁଛନ୍ତି ଘର, କହୁଛନ୍ତି ରାସ୍ତା ନେବା, ଘର ଭାଙ୍ଗିକି ରାସ୍ତା ଦେବାକୁ। ତାଙ୍କର ବି ଜାଗା ନାହିଁ ସେଠି। ତାଙ୍କର ଆମ ପ୍ଲଟ ଉପରେ ତାଙ୍କର ବି ଜାଗା ନାହିଁ ଟୋଟାଲି। 8 ଥର 10 ଥର ବି ମପା ହେଇଛି। ମପା ହେଇକି ଜାଗା ବି ତାଙ୍କର ବଣ୍ଟା ହେଇଯାଇଛି, ଆମର ବି ବଣ୍ଟା ହେଇଯାଇଛି।
ଆଚ୍ଛା, ଆଜି ଆସିଛ ଏଠିକି ଥାନାକୁ କଣ ପାଇଁ?
ଥାନାକୁ ଆଇଛୁ, ଆଜି ଘର କାମ ହଉଥିଲା, ବନ୍ଦ କଲେ ବି ଆଜି।
ଆଜି ଏଫଆଇଆର ଦେଇଛ?
ହଁ।
ଏଫଆଇଆର ଦେଲା ପରେ?
ଏଫଆଇଆର ଦେଲା ପରେ ବି ସାର୍ ହେରିକା ଶୁଣୁନାହାନ୍ତି କେହି। ମ୍ୟାଡାମ ଶୁଣୁନାହାନ୍ତି, ସାର୍ ଶୁଣୁନାହାନ୍ତି, ସାହୁ ବାବୁ ବି ଶୁଣୁନାହାନ୍ତି।
କଣ କହୁଛନ୍ତି?
କହୁଛନ୍ତି ଘର ବନ୍ଦ କର, ଖାଲି ଫାଇନାଲ ହବ, ଫାଇନାଲ ହବ। 6 ମାସ ହେଲାଣି ଫାଇନାଲ ହଉଛି, ଆମେ ଦେଖୁଛୁ।
ଏବେ କଣ ନିଷ୍ପତ୍ତି ନେଇଛ?
ଏ ରସି ପେଟ୍ରୋଲ ନେଇକି ଆଇଛୁ, ଜାଳିକି ମରିବୁ ଆଉ।